କଟକ ଅଲମ୍ପିକ ଚୋକବଲ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକ ବାରବାଟୀ ଷ୍ଟାଡିୟମ ଅଲମ୍ପିକ ଚୋକବଲ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଦ୍ୱିତୀୟ ପୂର୍ବାଞ୍ଚଳ ଜାତୀୟ ଚୋକବଲ ପ୍ରତିଯୋଗିତା 2025 କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତା 18 ଓ 19 ନଭେମ୍ବରରେ ଅନୁଷ୍ଠିତ ହେବ। 18 ନଭେମ୍ବର ଦିନ 3 ଘଟିକା ସମୟରେ ପୂର୍ବାଞ୍ଚଳ ଚୋକ୍ ବଲ୍ ଉଦ୍ଘାଟିତ ହେବ ଏବଂ 19 ନଭେମ୍ବର ସନ୍ଧ୍ୟା 4ଟାରେ ଉଦ୍ଯାପନ ହେବ ବୋଲି ସ୍ଥିର କରାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଉପଦେଷ୍ଟା ସର୍ବଶ୍ରୀ ବିଶ୍ୱଜିତ ସୂର୍ଯ୍ୟବଂଶୀ, ଓଡ଼ିଶା ଚୋକବଲ ସଂଘର ସଭାପତି କ୍ଷୀରୋଦ କୁମାର ସାହୁ, ସାଧାରଣ ସମ୍ପାଦକ ଅମରେନ୍ଦ୍ର ବେହେରା, ବରିଷ୍ଠ ଉପସଭାପତି ରଞ୍ଜନ କୁମାର ସିଂ, ଉପସଭାପତି ବିରଞ୍ଚି ନାରାୟଣ ପଣ୍ଡା, ବାପୁ କାହାଳି, ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁ, କୋଷାଧ୍ୟକ୍ଷ ରଞ୍ଜଶ୍ରୀ ମହାରଣା, କାର୍ଯ୍ୟକାରୀ ସଦସ୍ୟ ଚନ୍ଦ୍ରରେଖା ନାୟକ ଓ ମହିଳା ଦଳର ମ୍ୟାନେଜର ସ୍ୱର୍ଣ୍ଣଲତା ବଳ ପ୍ରଶ୍ନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଭାରେ କଟକର ଖେଳାଳିମାନଙ୍କ ସହିତ ଓଡ଼ିଶାର ଉଭୟ ମହିଳା ଓ ପୁରୁଷ ଦଳର ସମସ୍ତ ଖେଳାଳି ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଓଡ଼ିଶା ଚୋକବଲ ଟିମ୍ର କ୍ୟାପ୍ଟେନ୍।
କେମିତି ଦେଖୁଛ, ଲାଷ୍ଟ ଟାଇମ୍ ଯେଉଁ ବର୍ତ୍ତମାନ ପିଲା ତମର 11 ପୋଜିସନରେ ଭାରତ ରହିଥିଲା ଏବଂ ଇଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, କେମିତି ଦେଖୁଛ ଆଉ କେମିତି ଆ ଦେହରେ ମେଡାଲ ଆଣିବ ବୋଲି, କପ୍ ଆଣିବ ବୋଲି ଆଶା ରଖୁଛ?
ହଁ, ଦେଖନ୍ତୁ, ଆର ବର୍ଷ ଆମେ କୋଲକାତା ଯାଇଥିଲୁ ଇଷ୍ଟ ଜୋନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବାକୁ। ସେଥିରେ ଚାରୋଟି ଟିମ୍ ଆସିଥିଲେ ଇଷ୍ଟରୁ। ଆମେ ସେଥିରେ ସେକେଣ୍ଡ ପୋଜିସନ୍ ସିକ୍ୟୋର କରିଥିଲୁ। ଏ ବର୍ଷ ଆମର ଆଶା ଥିଲା ଆମକୁ ଆହୁରି ଭଲ ପରଫର୍ମ କରିବାରେ। ସେଥିପାଇଁ ଆମେ ଇଣ୍ଡିଆନ୍ ଟିମ୍ର କୋଚ୍ ଏବଂ ଦିଲ୍ଲୀ ଟିମ୍ର ସେକ୍ରେଟାରୀ ମିଷ୍ଟର ଜସପ୍ରୀତ ସିଂ ବକ୍ସିଙ୍କୁ ଡାକିଥିଲୁ ଆମକୁ ଟ୍ରେନିଂ ଦେବା ପାଇଁ। ସିଏ ଆମକୁ ଟ୍ରେନ୍ କରିଛନ୍ତି। ଅବଶ୍ୟ ଆମ ପାଇଁ ଟାଇମ୍ ଟିକେ କମ୍ ଥିଲା, ସେଥିରେ ଆମେ ବହୁତ କଷ୍ଟ କରିଛୁ। ମୁଁ ଆଉ ମୋ ଟିମ୍ ବହୁତ ମେହନତ କରିଛୁ। ଆମେ ଏ ବର୍ଷ ଆଶା ଅଛି ଆମେ ଫାଇନାଲରେ ଭଲ ପରଫର୍ମ କରିବୁ ଆଉ ଜିତିବାକୁ ଟ୍ରାଏ କରିବୁ।
ମୋ ନାଁ ହେଉଛି ସୀତାମଣି ଟୁଡୁ। ମୁଁ ଓଡ଼ିଶା ଗାର୍ଲସ ଟିମ୍ର କ୍ୟାପ୍ଟେନ୍।
କେମିତି ଆପଣ ନିଜ ଟିମ୍କୁ ପ୍ରିପେୟାର କରୁଛନ୍ତି?
ସାର୍, ଆମର ତ ଭଲ ପ୍ରିପେୟାର ହେଇଛି। Evening time and morning time ଆମର ସବୁଦିନ ପ୍ରାକ୍ଟିସ୍ ହେଉଛି, ତ ଟିମ୍ ଆମର ଭଲ ହେଇଛି।
ଲାଷ୍ଟ ଟାଇମ୍ ଯେଉଁ ବେଙ୍ଗଲରେ ହେଇଥିଲା, ସେଥିରେ ଯାହା ପ୍ରଦର୍ଶନ ଥିଲା, ଆଶା କରୁଛ ଏଥିରୁ ଆଉ ଟିକେ ଭଲ ହେବ ବୋଲି?
ଆଜ୍ଞା ସାର୍।
କେମିତି କ'ଣ ଶିଖିଲ? ଯେଉଁ ପ୍ରଦର୍ଶନ ତମେ ଯେଉଁ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲ, କ'ଣ ଶିଖିଲ ଏବଂ କୋଉଠି ତମର ଗ୍ୟାପ୍ ରହିଲା, ଯୋଉଟାକି ବର୍ତ୍ତମାନ ତୁମେ ସେଇଟାକୁ ରେକ୍ଟିଫାଏ କରିବ?
ସାର୍, ଆମର ତ ଏବେ ଅଛନ୍ତି ସାର୍, ଦିଲ୍ଲୀରୁ କୋଚ୍ ଆସିଛନ୍ତି। ଯାହା ଆମର ଇଏ ହେଇଛି ସବୁ ସାର୍ କହିଦେଇଛନ୍ତି, ତ ଆମେ ଏଇ ମ୍ୟାଚ୍ରେ ଠିକ୍ ହିସାବରେ କରିବୁ।
ଯୋଉ ଭୁଲ କରିଥିଲ ଅତୀତରେ, ତାକୁ କିଛି ଶିଖିଛ?
ଆଜ୍ଞା।
ସେଟାକୁ କାମରେ ଲଗେଇବ?
ଆଜ୍ଞା।
सर, मेरा नाम जगप्रीत सिंह बख्शी है। मैं दिल्ली स्टेट सेक्रेटरी हूँ।
कैसे प्रिपरेशन रहेगा ये जो टूर्नामेंट होने जा रहा है?
Sorry sir?
Tournament होने जा रहा है, कैसा प्रिपरेशन आपका?
इनकी प्रिपरेशन तो अच्छी चल रही है सर। बॉयज़ ने भी प्रैक्टिस अच्छी करी है, गर्ल्स ने भी है। गर्ल्स फर्स्ट टाइम इस गेम्स को खेल रही हैं, तो गर्ल्स ने जिस तरीके से इस गेम को सीखा और इसको नॉलेज गेन की है, 4 दिन में वो एक बिगनर की तरह सीख चुके हैं। अगर वो थोड़ी सी मेहनत करेंगे तो वो उड़ीसा के लिए मेडल भी ला सकते
तो क्या कोई लैकुना रह गया है जो आपको लगता है?
हैं। सर देखिए, एक तो हमारे पास टाइम बहुत शॉर्टेज है रहा। एक्चुअली सर के पास भी टाइम नहीं था और कुछ प्रॉब्लम्स की वजह मैं भी नहीं आ पाया था। अगर हमारे पास टाइम प्रॉपर होता तो हमारी गर्ल्स जो है ना, फाइनल्स तो 199% खेलती, लेकिन इस बार भी अभी जिन 4 दिन की या 5 दिन की जो प्रैक्टिस है, इतना मैं कहता हूँ कि हाँ, ये फाइनल तो ज़रूर खेलेंगे, लेकिन जीतते हैं या हारती हैं वो सिचुएशन के ऊपर डिपेंड करता है।
भित्तिभूमि का अगर देखें तो कुछ रह गया है? अगर हो सकता है तो जो प्लेयर है वो अच्छा प्रदर्शन कर सकते हैं?
हाँ, अगर वो थोड़ा माइंड से खेलें और अपनी नॉलेज को गेन करें और सामने वाले प्लेयर्स की मिस्टेक जानकर उस पर थोड़ा अपना प्रेशर बनाए तो 99% इनका गोल्ड है।
କ୍ଷୀରୋଦ କୁମାର ସାହୁ, ସଭାପତି, ଓଡ଼ିଶା ଚୋକବଲ ଆସୋସିଏସନ।
କ'ଣ ପାଇଁ ଆଜି ସାମ୍ବାଦିକ
ସାମ୍ବାଦିକ ସମ୍ମିଳନୀ କରିବାର କାରଣ ହେଉଛି, ଏ ଯେଉଁ ଚୋକବଲ ଗୋଟେ ଖେଳ ଅଛି, ଏଇଟା ଗୋଟେ ନୂଆ ଗେମ୍ଟା ଓଡ଼ିଶା ପାଇଁ। ତ ଆମେ 4-5 ବର୍ଷ ହେଲାଣି ଏ ଖେଳକୁ ଆମେ ମାନେ ନ୍ୟାସନାଲ୍ ଲେଭେଲରେ ଆମେ ଖେଳେଇ ସାରିଲୁଣୁ ଏବଂ ଆମର ଏ ଖେଳ ଜୁନିୟର, ସବ୍ ଜୁନିୟର, ସିନିୟର 4 ବର୍ଷ ହେଲାଣି ପିଲା ଖେଳୁଛନ୍ତି। ବଏଜ୍ ଗାର୍ଲସ ଟିମ୍ ଯାଇକି ଖେଳିକି ଆସୁଛନ୍ତି। ତା ଦେହରେ ଗତ ବର୍ଷ ଆମର ଓଡ଼ିଶା ଟିମ୍ ରନର୍ସ ହେଇଥିଲା ଫାଷ୍ଟ ଇଷ୍ଟ ଜୋନ୍ ଚାମ୍ପିଅନସିପ୍ରେ ଆମର ଯେଉଁ ବେଙ୍ଗଲରେ। ତ ଆମର ଏଇଟା ସେକେଣ୍ଡ ଇଷ୍ଟ ଜୋନ୍ ଚାମ୍ପିଅନସିପ୍ ଯେଉଁ ହେଉଛି ଇଣ୍ଡୋର ଷ୍ଟାଡ଼ିୟମରେ, ଆଗାମୀ 18-19 ତାରିଖ ହେବାକୁ ଯାଉଛି। ତା ଦେହରେ ଆମର ଚାରୋଟି ଷ୍ଟେଟ୍ର ଭାଗ ନେଇଛନ୍ତି, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଆଉ ଓଡ଼ିଶା। ଆ ଦେହରେ ବଏଜ୍ ଗାର୍ଲସ କରି 12 12 ଜଣ ପ୍ଲେୟାର ଆସିବେ। ଆଜି ପ୍ରେସ୍ ମିଟ୍ କରିବାର କାରଣ ହେଲା ଯେ ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶାରେ କେମିତି ମେସେଜ ଯିବ।
ଯେ ଚୋକ୍ ବଲ୍ ଗୋଟେ ଖେଳ ଅଛି। ଏ ଖେଳ ସେମାନେ ଜାଣିବେ ଏବଂ ଆଗକୁ ମଧ୍ୟ ଜିଲ୍ଲା ସ୍ତରରେ ଆମର ମ୍ୟାଚ୍ ହେବାକୁ ଯାଉଛି ଓଡ଼ିଶା ଭିତରେ। କାରଣ ଆମର ଗୋଟେ କମିଟି କରିଛୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନେଇକି ଆମେ ସଦସ୍ୟମାନଙ୍କୁ ନେଇକି ଗୋଟେ କମିଟି କରିଛୁ। ଆମେ ଖୁବ୍ ଶୀଘ୍ର ଏଇଟା ଜିଲ୍ଲା ସ୍ତରରେ କରିବାକୁ ଯାଉଛୁ ଚୋକବଲ୍ ମ୍ୟାଚ୍ଟା। ଯେହେତୁ ଓଡ଼ିଶାରେ ସମସ୍ତେ ଜାଣିବା ଦରକାର, ସେଥିପାଇଁ ପ୍ରେସ୍ ମିଟ୍ କରୁଛୁ। ଏବଂ ଇଏ ମ୍ୟାଚ୍ ଆଗାମୀ ଦିନରେ ଆମେ ଆଶା ରଖୁଛୁ କାହିଁକି ଭଲ ଖେଳିବା ପାଇଁ, ଯେହେତୁ ଆମର ଯିଏ କୋଚ୍ ଓଡ଼ିଶାର ମାନେ ବଏଜ୍ ଗାର୍ଲସକୁ କୋଚିଂ ଦେଉଛନ୍ତି, ଆମର ଏସ୍ କେ ଆସିଫ ବାବୁ, ତାଙ୍କ ସହିତ ଆମେ ଡକେଇ ଦେଇଛୁ ଦିଲ୍ଲୀରୁ ଯେ ଇଣ୍ଟରନ୍ୟାସନାଲ କୋଚ୍ ଆମର ଡକେଇ ଦେଇଛୁ, ପ୍ରିନ୍ସ ବାବୁଙ୍କୁ ଦିଲ୍ଲୀରୁ ଡକେଇଛୁ। ସେ ବି ମଧ୍ୟ ମିଶିକି ବଏଜ୍ ଗାର୍ଲସ ଟିମ୍କୁ ଟ୍ରେନିଂ ଦେଉଛନ୍ତି। ସେମାନଙ୍କର ଯେତିକି ପରିଶ୍ରମ କରୁଛନ୍ତି, ତାଙ୍କର କହିବା ଅନୁଯାୟୀ ଯେ ଏବେ ବଏଜ୍ ଗାର୍ଲସ ଟିମ୍ ବହୁତ ମାନେ ଭଲ ଖେଳୁଛନ୍ତି। ଆଶା ରଖୁଛୁ ନିଶ୍ଚିନ୍ତ ଓଡ଼ିଶା ଏଥରକ ଭଲ ପରଫର୍ମାନ୍ସ କରିବ ଆଗାମୀ ମ୍ୟାଚ୍ରେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।